ଟାଟାରେ ଚାକିରି କରିବା ନାଁରେ ପଇସା ଦେଇଥିଲୁ।
କିଏ ମାଗିଥିଲେ? କିଏ ମାଗିଥିଲେ? କ'ଣ ମାଗିଥିଲେ?
ପ୍ରଦୀପ ପାଣିଗ୍ରାହୀ ସାର୍ କହିଥିଲେ। 6 ଲକ୍ଷ ଟଙ୍କା ଟାଟାରେ ଚାକିରି କରିବା ପାଇଁ ଆମର ପୁଅକୁ।
ପୁଅ ନାଁ କ'ଣ?
ହୁଁ।
ଆପଣଙ୍କ ପୁଅ ନାଁ କ'ଣ?
ସୁନୀଲ କୁମାର ବେହେରା।
କେତେ ଟଙ୍କା ଦେଇଥିଲେ? କିଏ କରୁଥିଲେ?
6 ଲକ୍ଷ ଟଙ୍କା ଦେଇଥିଲେ।
କ'ଣ ହେଲା ସେତେବେଳେ ଯେତେବେଳେ କେସ୍ ହେଇଥିଲା? ଆପଣ କେସ୍ ତ ଦେଇଥିଲେ, କ୍ରାଇମବ୍ରାଞ୍ଚ ଆପଣ ଡାକିଥିଲେ?
କ୍ରାଇମବ୍ରାଞ୍ଚ ଡାକିଥିଲେ।
କ'ଣ କହିଲେ କ୍ରାଇମବ୍ରାଞ୍ଚ?
କ୍ରାଇମବ୍ରାଞ୍ଚରେ ଆମେ ଯେଉଁଟା ହେଇଥିଲା ସେଇଟା କହିଥିଲୁ କ୍ରାଇମବ୍ରାଞ୍ଚ।
ଆପଣଙ୍କୁ ଟଙ୍କା ମିଳିନି ଜମାରୁ? ଟଙ୍କା ନେବି?
ଆଜ୍ଞା, ଆପଣ କୋର୍ଟରେ କେସ୍ ହେଇଥିଲା ନା?
ହଁ, କ୍ରାଇମବ୍ରାଞ୍ଚ ଆମକୁ ଇନଭେଷ୍ଟିଗେସନ୍ କରି ତା ରିପୋର୍ଟ ଦେଇଥିଲା।
ଗୋପାଳପୁର ଥାନାରେ କେସ୍ ଦେଇଥିଲ ନା ଗୋଳନ୍ଥରା ନା କୋଉଠି ଦିଆହେଇଥିଲା? କେସ୍ କୋଉଠି ଦେଇଥିଲ?
କେସ୍ ମୁଁ ଦେଇନି, ଆମେ ସିର୍ଫ କ୍ରାଇମବ୍ରାଞ୍ଚରେ ଇଏ ହେଇଥିଲା।
ତମେ କ୍ରାଇମବ୍ରାଞ୍ଚ ଦେଇଥିଲ? କିଏ, ବୁଲୁ ବାବୁ ତମ ସବୁ ମିଶିକି ଯାଇଥିଲ?
ହଁ, କ୍ରାଇମବ୍ରାଞ୍ଚରେ ଇନଭେଷ୍ଟିଗେସନ୍ ହେଇଥିଲା ଆମର। ଇନଭେଷ୍ଟିଗେସନରେ ଯେଉଁ
କମ୍ପ୍ଲେନ୍ କୋଉଠି ଦେଇଥିଲ? ଅଭିଯୋଗ କୋଉଠି କରିଥିଲ ଯେ ତମେ 6 ଲକ୍ଷ ଟଙ୍କା?
ଅଭିଯୋଗ ନା, ଆମେ ଖାଲି କ୍ରାଇମବ୍ରାଞ୍ଚରେ ଇଏ।
ଖାଲି କ୍ରାଇମବ୍ରାଞ୍ଚ। ଆଉ କିଏ କିଏ ଯାଇଥିଲେ ମିଶିକି ନା ତମେ ଏକୁଟିଆ ଯାଇଥିଲ?
ହଁ, ଆମେ ଯିଏ ଆସିଥିଲେ ସମସ୍ତେ ଯାଇଥିଲେ।
କିଏ? ତମେ ଆଉ?
ବୁଲୁ ଗୌଡ଼, ତାପରେ ଇଏ ହେମନ୍ତ କୁମାର ରଥ, ଦାନେଶ ରେଡ୍ଡି, ସୁନୀଲ ବେହେରା ଏସବୁ।
ଦେଖନ୍ତୁ, ଏ ଯୋଉ ସେତେବେଳେ ଏ ତ କୋର୍ଟରେ ରହିଛି କେସ୍, କୋର୍ଟରେ ଚାଲିଛି। ଏବେ କ'ଣ ପାଇଁ ଆଉଥରେ ପ୍ରେସ୍ ମିଟ୍ କରାହେଲା, କ'ଣ ପାଇଁ?
ଏବେ ସମସ୍ତେ ଇଏ କଲେ କି ଆମର ଯେଉଁ ପଇସା ପାଉନାହାନ୍ତି, ସେଇଟା କ'ଣ କଲେ ପଇସାଟା ମିଳିବ ସେ ଅନୁସାରେ।
କିଛି ଲୋକ ଟଙ୍କା ପାଇଛନ୍ତି?
ହଁ, ପାଇଛି ସାର୍, ଆମେ ସେ ବିଷୟରେ ଜାଣିନୁ।
ନାଇଁ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଆଗରୁ ବସିକି ଆପଣମାନେ ବସିକି ଡିସ୍କସନ୍ କଲେ, କେବେ ଗୋଟେ ଡିସ୍କସନ୍ କଲେ କି?
ହଁ, ଡିସ୍କସନ୍ କରିଥିଲେ ଆମର ଯେତିକି ଆସିଥିଲେ ଏବେ।
କିଏ କି ବୁଲୁ ବାବୁ ଏସବୁ ବସି ଡିସ୍କସନ୍ କଲେ ଯେ ଆମେ ଗୋଟେ ପ୍ରେସ୍ ମିଟ୍ କରିବା, ସାମ୍ବାଦିକମାନଙ୍କୁ ଜଣାଇବା?
ହଁ।
ପଇସା ପାଇନାହାନ୍ତି ଆପଣ? ପଇସା ପାଇନାହାନ୍ତି?
ପଇସା ପାଇନି।
ଆପଣ ଚେକ୍ ଦିଆହେଇଥିଲା?
ଚେକ୍ ଦିଆହେଇଛି ଆପଣଙ୍କୁ କିଛି ନା ଚେକ୍?
କିଛି ଚେକ୍ ନାହିଁ, କିଛି ନାହିଁ।
କୋର୍ଟରେ ଅଛି କି ଚେକ୍?
ଆପଣ କେବେ ଚିନ୍ତା କଲେ ଯେ ଏମିତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବା? କୋଉଠି ଚିନ୍ତା କଲେ କ'ଣ?
ଆଜ୍ଞା?
ଆପଣ ସାମ୍ବାଦିକ ସମ୍ମିଳନୀର ଚିନ୍ତା କେମିତି କଲେ?
ସାମ୍ବାଦିକ ସମ୍ମିଳନୀ ସେମାନେ କହିଲେ, ବୁଲୁ ଗୌଡ଼ କହିଲେ କି ସାମ୍ବାଦିକ ସମ୍ମିଳନୀ କର, ଆମର ପଇସାଟା କେମିତି ଆମକୁ ରିଟର୍ଣ୍ଣ ହେବ ସେ ବିଷୟରେ ଦେଖ।